ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସାହିତ୍ୟ ବିଷୟକୁ କିଭଳି ଭାବରେ 2 ଘଣ୍ଟା 30 ମିନିଟ୍ ଭିତରେ 100% ଉତ୍ତର ଦେବାକୁ ସକ୍ଷମ ହେବା, ତ ଆଜିର ଭିଡ଼ିଓରେ ଆମେ ପିଲାମାନେ ଦେଖିବା। ପ୍ରଥମରେ ଆମେ ଜାଣିବା ଯେ ଦୀର୍ଘ ଉତ୍ତର। ଆମେ ଜାଣିଛନ୍ତି ଦୀର୍ଘ ଉତ୍ତର ଦୁଇଟି ଆସୁଛି, ଗୋଟିଏ ହେଉଛି ଗଦ୍ୟରୁ ଏବଂ ଗୋଟିଏ ହେଉଛି ପଦ୍ୟରୁ। କିନ୍ତୁ ତମମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ଥିବ, ଗଦ୍ୟରେ ଦୁଇଟି ଥିବ ଏବଂ ପଦ୍ୟରେ ଦୁଇଟି ଥିବ। ତ ଗଦ୍ୟରୁ ଆମର 5 ନମ୍ବର ଆସୁଛି ଏବଂ ପଦ୍ୟରୁ ମଧ୍ୟ 5 ନମ୍ବର ଆସୁଛି। ଏମିତି ମୋଟ 10 ନମ୍ବରକୁ ଆସୁଛି। ସେଇ 10 ନମ୍ବରକୁ ଆମେ କେତେ ମିନିଟ୍ ଭିତରେ ଲେଖିବା ନା 25 ମିନିଟ୍ ଭିତରେ ଆମେ ଲେଖିବାକୁ ଅଭ୍ୟାସ କରିବା। ପିଲାମାନେ, ଏଥିରେ ଆମେ କ'ଣ କରିବା ନା ମୁଖ୍ୟତଃ ଦେଖିବା କବିଙ୍କର ପରିଚୟ। ଯଦି ପଦ୍ୟ ହେଇଥିବ ତାହେଲେ କବି ପରିଚୟ ବା ଗଦ୍ୟ ହେଇଥିଲେ ଲେଖକଙ୍କ ପରିଚୟ। ତାକୁ ଆମେ କେତେ ନା ଦୁଇଟି ବାକ୍ୟରେ ଲେଖିବା। ଏବଂ ତାପରେ ଆମେ କ'ଣ କରିବା? ଆଉ ଗୋଟେ ଅନୁଚ୍ଛେଦ କରିକି ଆମେ କ'ଣ କରିବା? ପ୍ରସଙ୍ଗ ଲେଖିବା, ଯେଉଁଥିରେ କି କବିତା ବା ପ୍ରବନ୍ଧର ନାମ ଥିବ ଏବଂ କେଉଁ ପୁସ୍ତକରୁ ତାହା ଅଣାଯାଇଛି ତାହା ଥିବ ଏବଂ ଲେଖକ ବା କବିଙ୍କର ନାମ ମଧ୍ୟ ସେଥିରେ ରହିବ। ତା ସହିତ ଯେଉଁ ପ୍ରଶ୍ନ ଥିବ, ସେ ପ୍ରଶ୍ନର ସେଣ୍ଟ୍ରାଲ ଆଇଡ଼ିଆ ବା ପ୍ରସଙ୍ଗକୁ ଆମେ ସେଇଠି ଉଲ୍ଲେଖ କରିବା ଗୋଟେ ସ୍ୱତନ୍ତ୍ର ଅନୁଚ୍ଛେଦରେ। ତାପରେ ଆସିବ ବିଷୟବସ୍ତୁ ବର୍ଣ୍ଣନା, ଯାହାକୁ ଆମେ ଅତି କମରେ ଦୁଇଟି ଅନୁଚ୍ଛେଦରେ ଆମେ ତାକୁ ଉଲ୍ଲେଖ କରିବା। କବିତା ହେଇଥିଲେ ଆମେ କୋଟେସନ୍ ମଧ୍ୟ କବିତା ଭିତରୁ ଦେବାକୁ ଅଭ୍ୟାସ କରିବା ବା ନିଶ୍ଚିତ ଭାବରେ ଚେଷ୍ଟା କରିବା। ତା ସହିତ ପିଲାମାନେ, ଶେଷରେ ମତାମତ ସହ ଆମେ ପରିସମାପ୍ତି କରିବା, ଯାହାକୁ ଆମେ ଚେଷ୍ଟା କରିବା 12.5 ମିନିଟ୍ ଭିତରେ ଆମେ ଗଦ୍ୟର ଲଙ୍ଗ କୋଶ୍ଚିନ୍ ଏବଂ 12.5 ମିନିଟ୍ ଭିତରେ ଆମେ ପଦ୍ୟର ଲଙ୍ଗ କୋଶ୍ଚିନ୍, ମୋଟ 25 ମିନିଟ୍ ଭିତରେ 10 ମାର୍କ ଉତ୍ତର ଦେବା। ତାପରେ ଆସିଲା ଆମର ସରଳାର୍ଥ। ସେମିତି ସରଳାର୍ଥ ପଦ୍ୟରୁ 5 ନମ୍ବରର, ଗଦ୍ୟରୁ 5 ନମ୍ବର, ମୋଟ 10 ନମ୍ବର ଆସୁଛି। ତାକୁ ଆମେ ଚେଷ୍ଟା କରିବା ପିଲାମାନେ, ମୋଟ ଉପରେ 15 ମିନିଟ୍ ଭିତରେ ଲେଖିବାକୁ ପଡ଼ିବ। ତ ସେଥିରେ ଆମେ କିଭଳି ଲେଖିବା ନା ଗଦ୍ୟ ହଉ ବା ପଦ୍ୟ ହଉ, ଆମେ କବି ବା ଲେଖକଙ୍କର ନାମ ନିଶ୍ଚିତ ଭାବରେ ଲେଖିବା, ଯେଉଁଥିପାଇଁ ଆମର ଅଧେ ମାର୍କ ଅଛି, ଏବଂ ବିଷୟର ନାମଟିକୁ ଲେଖିବା। ତା ସହିତ ଆନିତ ପୁସ୍ତକରୁ ମଧ୍ୟ ପୁସ୍ତକର ନାମକୁ ଆମେ ମଧ୍ୟ ଉଲ୍ଲେଖ କରିବା, ସେଥିପାଇଁ ମଧ୍ୟ ପିଲାମାନେ ଆମର ଅଧେ ମାର୍କ ଅଛି। ଏବଂ ତା ତଳକୁ ଆମେ କ'ଣ କରିବା? ପ୍ରସଙ୍ଗ, ପ୍ରଶ୍ନରୁ ହିଁ ପ୍ରସଙ୍ଗ ଆମେ ଲେଖିବା। ତା ସହିତ ବର୍ଣ୍ଣନା, ବିଷୟବସ୍ତୁ ବିନ୍ଦୁଭିତ୍ତିକ ବର୍ଣ୍ଣନା କରିବା ଏବଂ ଶେଷରେ ଆମେ ନିଜସ୍ୱ ମତାମତ ଦେବା। ତାପରେ ପିଲାମାନେ, ଆମେ ଦେଖିବା ରଚନା। ଯେଉଁ ରଚନା ଆମର 10 ମାର୍କର ପଡ଼ୁଛି ଏବଂ ତାକୁ ଆମେ ଚେଷ୍ଟା କରିବା 20 ମିନିଟ୍ ଭିତରେ ଲେଖିବା ପାଇଁ। ତ ଆମେ କ'ଣ କରିବା ନା ପ୍ରଥମେ ଉପକ୍ରମ, 4-5 ଧାଡ଼ି ଭିତରେ ଗୋଟିଏ ଅନୁଚ୍ଛେଦରେ ଆମେ ଉପକ୍ରମ ଲେଖିବା। ଯଥାସମ୍ଭବ ଚେଷ୍ଟା କରିବା ଅନ୍ୟ କବିମାନଙ୍କର ଉଦ୍ଧୃତି ହେବାକୁ। ତାପରେ ବିଷୟ ବର୍ଣ୍ଣନା ଆମେ ତିନିରୁ ଚାରୋଟି ଅନୁଚ୍ଛେଦରେ ଲେଖିବା ଏବଂ ସେଇ ଚାରୋଟି ଯାକ ଅନୁଚ୍ଛେଦ, ପ୍ରତ୍ୟେକ ଅନୁଚ୍ଛେଦ 4ରୁ 5 ଧାଡ଼ି ଭିତରେ ଲେଖାଯିବା ଦରକାର। ଶେଷରେ ଆମର ଉପସଂହାର ଗୋଟିଏ ଅନୁଚ୍ଛେଦ ଭିତରେ ଆମେ ଲେଖିବା ଏବଂ ମୋଟ ରଚନାଟିକୁ ଆମେ 20 ମିନିଟ୍ ଭିତରେ ଲେଖିବା ପାଇଁ ଅଭ୍ୟାସ କରିବା। ତାପରେ ପିଲାମାନେ, ଦରଖାସ୍ତ, 5 ନମ୍ବର ବିଶିଷ୍ଟ ଦରଖାସ୍ତକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା 10 ମିନିଟ୍ ଭିତରେ ଲେଖିବା ପାଇଁ। ଏଥିରେ ଆମର ରହୁଛି ଉପକ୍ରମ, ଅର୍ଥ କାହା ପାଖକୁ ଲେଖାଯାଉଛି, ପ୍ରସଙ୍ଗ କ'ଣ, ଆମ ବିଷୟ କ'ଣ ସଂକ୍ଷିପ୍ତରେ, ସେଇଟା ହେଉଛି ଉପକ୍ରମ। ବିଷୟ ବର୍ଣ୍ଣନା ହେଉଛି ଆମର ବିଷୟବସ୍ତୁ ବର୍ଣ୍ଣନା ଯିବ। ତାପରେ ଅଛି ଅନୁରୋଧ କରିବା, ଏଣୁ ବିନୀତ ଅନୁରୋଧଟା କରିବା। ତା ସହିତ ଆମର ପିନକୋଡ୍ ସହ ଠିକଣା, ୟାକୁ ଆମେ କ'ଣ କରିବା? ଚାରୋଟି ଭାଗରେ କରାହେଇଛି, ଯାହାକୁ ଆମର କରାହେଇଛି 10 ମିନିଟ୍ ଭିତରେ ଆମେ ଲେଖିବା, ଯେଉଁଟାକି ଆମର ଉପକ୍ରମ ପାଇଁ 1 ନମ୍ବର ଅଛି, ବିଷୟ ବର୍ଣ୍ଣନା ପାଇଁ 2 ନମ୍ବର ଅଛି, ଅନୁରୋଧ ପାଇଁ 1 ନମ୍ବର ଅଛି ଏବଂ ପିନକୋଡ୍ ସହ ଠିକଣା ପାଇଁ ମଧ୍ୟ 1 ନମ୍ବର ଅଛି। ଏମିତି ମୋଟ 5 ନମ୍ବରକୁ ଆମେ 10 ମିନିଟ୍ ଭିତରେ ଲେଖିବାକୁ ଚେଷ୍ଟା କରିବା। ତାପରେ ପିଲାମାନେ, ପତ୍ର ଲିଖନ, ତାହା ମଧ୍ୟ 5 ନମ୍ବର ବିଶିଷ୍ଟ ଆସୁଛି ପରୀକ୍ଷାରେ। ତାକୁ ଆମେ 10 ମିନିଟ୍ ଭିତରେ ଲେଖିବା। କିଭଳି ଭାବରେ? ପ୍ରଥମେ ଆମର ରହିବ ଦକ୍ଷିଣ ପାର୍ଶ୍ୱରେ ରହିବ ସ୍ଥାନ ଏବଂ ତାରିଖ। ତାପରେ ଠିକ ବାମ ପଟକୁ ଆମେ ଲେଖିବା କ'ଣ ନା ସମ୍ମାନ କାମନା, ସମ୍ମାନ ଓ ମଙ୍ଗଳ କାମନା ଲେଖିବା, ଯାହାକି ଦୁଇ ଧାଡ଼ି ତିନି ଧାଡ଼ି ଭିତରେ ଲେଖିବା। ପିଲାମାନେ, ଅଧିକ ସମୟ ଲେଖିଲା ବେଳକୁ କ'ଣ ହେବ ନା ଆମ ସମୟଟି ପାଇବ ନାହିଁ। 10 ମିନିଟ୍ ଭିତରେ ଆମେ ଲେଖିବାକୁ ଅସକ୍ଷମ ହେବା ନାହିଁ। ତେଣୁ ଆମେ ବେଶୀ ଅଧିକା ନ ଲେଖି ଆବଶ୍ୟକ ଉତ୍ତର ଲେଖିବା। ତାପରେ ବିଷୟବସ୍ତୁ ବର୍ଣ୍ଣନା, ସମୟ ଟିକେ ଦେଖୁଥିବା। ଆମର ନିଶ୍ଚିତ ଭାବରେ ପରୀକ୍ଷା ହଲରେ ଘଣ୍ଟା ଅଛି, ଘଣ୍ଟାକୁ ଲକ୍ଷ୍ୟ କରିକି ଆମେ ଦେଖିବା ଏବଂ ସେଇ ଅନୁସାରେ ଆମେ ସମୟକୁ ବାଣ୍ଟିକିରି ସମୟ ଭିତରେ ଲେଖିବା। ତାପରେ ପରିସମାପ୍ତି ଲେଖିବା। ଶେଷରେ ଆମେ ପିନ୍କୋଡ଼୍ ସହ ଠିକଣାକୁ ନିଶ୍ଚିତ ଭାବରେ ଲେଖିବାକୁ ଚେଷ୍ଟା କରିବା, ଯେଉଁଥିରେ କି ଆମର ରହିବ କ'ଣ ନା ନାସ୍ତା ପୋ ଜି ପି, ନାଁରେ ନାମ, ସ୍ଥାରେ ସ୍ଥାନ, ପୋରେ ପୋଷ୍ଟ, ଜିରେ ଜିଲ୍ଲା ଏବଂ ପିରେ ପିନକୋଡ୍। ତେଣୁ ଆମେ ତାକୁ ଲେଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ତାପରେ ଆମର ଆସିଲା ପିଲାମାନେ ଅନୁଚ୍ଛେଦ। ଏଇ ଅନୁଚ୍ଛେଦ 10 ନମ୍ବର ବିଶିଷ୍ଟ ଅନୁଚ୍ଛେଦ ଆସୁଛି ପିଲାମାନେ। ଏଥିରେ ପାଞ୍ଚଟି ନମ୍ବର, 2 ନମ୍ବର ବିଶିଷ୍ଟ, ପ୍ରତ୍ୟେକ ନମ୍ବର ହେଲା 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ନମ୍ବର। ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଆମେ ସିଧାସଳଖ କପି କରିଦେବା ନାହିଁ। ଯେଉଁ ଅନୁଚ୍ଛେଦ ଦେଇଥିବ, ସେ ଅନୁଚ୍ଛେଦକୁ ଆମେ ପଢ଼ିବା ଏବଂ ପ୍ରଶ୍ନ ଅନୁଯାୟୀ ନିଜ ଭାଷାରେ ଆମେ ତାକୁ ଲେଖିବା। କେବେ କପି ପେଷ୍ଟ ପିଲା କରିବ ନାହିଁ। ଯଦି ଆମେ ସିଧାସଳଖ ଉଠେଇବା, ଯାହା ଅନୁଚ୍ଛେଦ ଲେଖାଯାଇଛି ତାକୁ ଲେଖିବା, ତାହେଲେ ପିଲାମାନେ ଠିକ୍ ନମ୍ବର ଆସିବନି। ଆମର କ'ଣ ମାନେ 10 ମାର୍କରୁ 5 ନମ୍ବର ମିଳିବ। ତେଣୁ ସମ୍ପୂର୍ଣ୍ଣ ନମ୍ବର ପାଇବାକୁ ହେଲେ ଆମେ ପ୍ରଶ୍ନ ଅନୁଯାୟୀ ନିଜସ୍ୱ ଭାଷାରେ ଉତ୍ତର ଲେଖିବା। ପିଲାମାନେ, ତୁମେ ଭୟ କରୁଛ କି ପରୀକ୍ଷାରେ ଯଦି ମୋତେ ଉତ୍ତର ନ ମନେ ପଡ଼ିଲା, ମୁଁ ତେବେ କ'ଣ କରିବି? ଦେଖ ପିଲାମାନେ, ବହିର ପ୍ରଶ୍ନ ଯାହା ଅଛି, ତୁମେ ପ୍ରଶ୍ନ ଅନୁସାରେ ଉତ୍ତର ଲେଖି ଚାଲିବ। ବିଷୟ ପଡ଼ିଲା, ତୁମେ ସେଇ ବିଷୟ ଯଦି ଦେଖିବ ତୁମର ସିଲେକ୍ଟିଭ ଏସେ ଆସୁନି, ତାହେଲେ ତୁମେ ଯାହା ଆମର ସୂଚନା ଅଛି, ଉପକ୍ରମ ବର୍ଣ୍ଣନା, ସେଇ ବିନ୍ଦୁ ଭିତ୍ତିକ ବର୍ଣ୍ଣନାକୁ ମନେ ପକାଇ ଲେଖିବ। କେବେ ହେଲେ ପିଲାମାନେ କୌଣସି ପ୍ରଶ୍ନର ଉତ୍ତର ଛାଡ଼ିଦେବ ନାହିଁ। ଯଥାସମ୍ଭବ ଚେଷ୍ଟା କରିବ, ଯାହା ଆସୁଛି ତୁମେ ପରୀକ୍ଷା ଖାତାକୁ ପୂର୍ଣ୍ଣ କରିବ। କାହିଁକିନା ପରୀକ୍ଷା ଖାତା ପୂର୍ଣ୍ଣ କଲେ ପରୀକ୍ଷକ ନିଶ୍ଚିତ ଭାବରେ ତୁମର ମନ କଥା ବୁଝିବେ ଏବଂ ସେ କିଛି ନିଶ୍ଚିତ ଭାବରେ ନମ୍ବର ତୁମକୁ ଦେବେ। ତେଣୁ ତୁମେ କେବେ ହେଲେ ଦୁଃଖ କର ନାହିଁ, ସାହସ ରଖ, ଆଗାମୀ ପରୀକ୍ଷାକୁ ସମ୍ମୁଖୀନ କର। କାରଣ ଏ ଯେଉଁ ଜୀବନର ତୁମର ପ୍ରଥମ ବୋର୍ଡ଼ ପରୀକ୍ଷା, ଏଇ ବୋର୍ଡ଼ ପରୀକ୍ଷାର ସଫଳତା ତୁମ ଜୀବନର ସଫଳତା ଉପରେ ନିର୍ଭର କରେ। ତେଣୁ ଖୁସି ମନରେ, ଚିନ୍ତାଗ୍ରସ୍ତ ନ ହୋଇ ଆନନ୍ଦ ମନରେ ପରୀକ୍ଷା ହଲକୁ ଯାଅ ଏବଂ ସମ୍ପୂର୍ଣ୍ଣ ଉତ୍ତର, 100% ଉତ୍ତରକୁ ଠିକ୍ ସମୟ ଭିତରେ ଲେଖିବା ପାଇଁ ଚେଷ୍ଟା କର। ଭଗବାନ ନିଶ୍ଚିତ ଭାବରେ ତୁମର ଦୁଃଖ ବୁଝିବେ ଏବଂ ତୁମକୁ ସତ୍ସାହସ ଦେବେ। ଧନ୍ୟବାଦ।